ସେ ଝିଅଟି କିଏ ଯିଏ ଭାଇ ସହିତ ଏତେ ସମୟ ଧରି କଥା ହେଉଛି?
ସେ ଯିଏ ବି ହଉନା କାହିଁକି ପ୍ରୀତି, ମୁଁ ଏତିକି ସମୟ ଭିତରେ ଠିକ୍ ବୁଝିସାରିଛି, ସେ ରାନୀ ଉପରୁ ରାଜର ଧ୍ୟାନ ନିଶ୍ଚୟ ହଟେଇଦେବ।
What?
ପ୍ରୀତି, ତୋର ମନେ ଅଛି ଅତୀତର ସେ ଘଟଣା ପରେ ଆମେ ରାଜକୁ ପଢ଼ିବା ପାଇଁ ଲଣ୍ଡନ ପଠାଇ ଦେଇଥିଲେ, ଆଉ ସେ ଦୁଇ ଜଣଙ୍କର ଲଣ୍ଡନରେ ହିଁ ଦେଖା ହେଇଥିଲା। ସେ ଝିଅର ଆଉ ଗୋଟେ ଜାଗାରେ ବାହାଘର ଫିକ୍ସ ହେଇଗଲା, ଆଉ ତା ପରଠୁ ଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ପୁରାପୁରି ବନ୍ଦ ହେଇଯାଇଥିଲା।
କିନ୍ତୁ ମାମା, I am sure ଭାଇଙ୍କ ମନରେ ତା ପ୍ରତି ସେମିତି କିଛି ଫିଲିଙ୍ଗସ୍ ନଥିବ।
ସେ କଥା ତ ଠିକ୍ ପ୍ରୀତି, କିନ୍ତୁ ଏ ଝିଅ ରାଜକୁ ପ୍ରେମ କରୁଛି।
ମାନେ?
ମାନେ ହେଲା ସେ ଝିଅ ରାଜକୁ ଛାଡ଼ି ଦେଇଥିଲା ବୋଲି ସେ ତାର ଭୁଲ ବୁଝିପାରି ପୁଣି ଥରେ ରାଜ ପାଖକୁ ଫେରି ଆସିଛି। ମୁଁ ସେ ଦୁଇ ଜଣଙ୍କର ସବୁ କଥା ଶୁଣି ସାରିଛି ପ୍ରୀତି। ମୋତେ ଲାଗୁଛି ରାଜ ବି ତାକୁ ଟିକେ ଟିକେ ପସନ୍ଦ କରେ।